ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 9 ପିଲାମାନେ, CBSE ପିଲାମାନେ ଯେଉଁ ଧ୍ୟାନ ଦେଇ ଶୁଣ। CBSE ପିଲାମାନେ, କ୍ଲାସ୍ 9 ସାଇନ୍ସ ଚାପ୍ଟର ଆଜି ପଢ଼ିବା। What is this? This is your matter in our surrounding. ତ science chapter of matter in our surrounding, ଏଇ ଚାପ୍ଟରଟା କମ୍ପ୍ଲିଟଲି ଡିସ୍କସନ୍ ହେବ। ମୁଁ ଗୋଟି ଗୋଟିକି ଡିସ୍କସନ୍ କରିବି। ତମେ କ'ଣ କରିବ ନା ଧ୍ୟାନ ଦେଇ ଶୁଣିବ। ମୋର part 1, part 2, part 3, part 4, part 5, maybe ପାଞ୍ଚଟା ପାର୍ଟ ହେଇପାରେ, ତ ମେ ବି ଚାରିଟା ହେଇପାରେ, not less than four. ତ ଚାରିଟା କିମ୍ବା ପାଞ୍ଚଟା କି ଛଅଟା ବି ହେଇପାରେ, କହିହେଉନି। ତ ପାଞ୍ଚଟା, ତିନି ଚାରିଟା ପାର୍ଟ ସବୁ ତ ଗୋଟି ଗୋଟି ଦେଖିବ ଯଦି, ତାହେଲେ ତୁମେ ଡିଟେଲ୍ସ ପୁରା ଚାପ୍ଟରଟା ବୁଝିପାରିବ। ଆଉ ଯଦି ଡାଉଟ୍ ହେଲା, ନିଶ୍ଚିତ ଭାବେ କମେଣ୍ଟରେ ଲେଖିବ ଆଉ ପଚାରିବ। Okay, so myself Manoj Kumar Panda from Icon Tutorial Khordha. Now start, that is chapter 1, science, matter in our surroundings, right? Okay, ଏଠି ଫାର୍ଷ୍ଟ ପଢ଼ିବା ଆମେ, this is your matter. ତ ମ୍ୟାଟର କ'ଣ ପଢ଼ିବା? ତ ମ୍ୟାଟର ଯେତେବେଳେ ପଢ଼ିବା ନା, ତ ଧ୍ୟାନ ଦେଇକି ବୁଝୁଛ ତ ସମସ୍ତେ? ତ ଆଜି ହିଁ ସମସ୍ତେ ଖାତା ନେଇକି ଆସ, ଖାତା ନେଇକି ବସ, ପାଖରେ ରଖ, ପେନ୍ ରଖ, ଷ୍ଟାର୍ଟ କରିବ। ତାପରେ ଦେଖିବ, ପୁରା ଭିଡ଼ିଓଟା ଦେଖିବାର ଅଛି, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯିବ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖ। ଆଜି ହିଁ ମୁଁ ତାକୁ ଅପଲୋଡ଼ କରିବି କିମ୍ବା କାଲି ଅପଲୋଡ଼ କରିବି, ସେଟା କହିପାରୁନି, କିନ୍ତୁ ଚେଷ୍ଟା କରିବ। ଆଜି ଚେଷ୍ଟା କରୁଛି ଆଜି ଅପଲୋଡ଼ କରିବା ପାଇଁ। ଓକେ, ତ ତୁମେ ନିଶ୍ଚିତ ଭାବରେ ତାକୁ କଣ୍ଟିନ୍ୟୁଅସଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖିଲେ ହିଁ ପୁରା ଚାପ୍ଟର ଯେଉଁ ପାର୍ଟଟା ପଢ଼ିବି, ସେ ପାର୍ଟଟା ବୁଝିପାରିବ, ରାଇଟ୍? ତ ଫାର୍ଷ୍ଟ ହେଲା, what is matter? Matter କ'ଣ ନା, ତମେ ଦୁନିଆରେ ଯେକୌଣସି ଜିନିଷ ଯାହା ବି ଦେଖୁଛ, ସବୁ ମ୍ୟାଟର। ଯାହା ବି ଦେଖୁଛ, that is matter. ତ ହ୍ୱାଟ୍, ତମେ କ'ଣ ଦେଖୁଛ? What is this? ତ ମ୍ୟାଟର ମାନେ ଗୋଟେ ଜିନିଷ, ଗୋଟେ ଜିନିଷ ହେଇଥିବା ଦରକାର। ତା ମାନେ ମୁଁ କହିବି ଗୋଟେ ରେଡ୍ କଲର୍ ଦେଖାଯାଉଛି, କଲର୍। ତ ରେଡ୍ କଲର୍ ଦେଖାଯାଉଛି ମାନେ ରେଡ୍ଟା ମ୍ୟାଟର ନୁହେଁ, ଯେଉଁଥିରେ ଲାଗିଛି ସେଇଟା ମ୍ୟାଟର। ତ ମାନେ ଏନିଥିଙ୍ଗ which has ମାସ୍, ଯାହାର ମାସ୍ ଥିବ ଆଉ କିଛି ସ୍ପେସ୍ ନେଉଥିବ ବା ଜାଗା ମାଡ଼ି ବସୁଥିବ, that is matter. ତ anything which has mass and occupy space, write down, ଫଟାଫଟ ଲେଖ। Anything which has mass and it occupies space, that is known as matter. Clear? So this is matter completed. Then physical nature of matter. ତ physical nature of matter କ'ଣ? ଗୋଟେ ମ୍ୟାଟରରେ କ'ଣ ଏଟା? This is a matter, this is a matter, right? ଏଇ ମ୍ୟାଟରରେ ଫିଜିକାଲ ନେଚର କ'ଣ ଅଛି? ତ ଫିଜିକାଲ ନେଚର ମାନେ ଏଇ ମ୍ୟାଟରରେ କିଛି ଜିନିଷ ଏଟା ପ୍ଲାଷ୍ଟିକରେ ତିଆରି ହେଇଛି, ତାକୁ ଯଦି ଆମେ ଗୁଣ୍ଡ କରିବା ଆଉ ଛୋଟ ଛୋଟ ଜିନିଷ ବାହାରିବ। ତା ମାନେ ଏଇ ମ୍ୟାଟରରେ କିଛି ନା କିଛି ଛୋଟ ଛୋଟ ପାର୍ଟିକଲ ଅଛି। ତ this is a matter is made up of particles. ତ ଫିଜିକାଲ ନେଚର ଦେବା ମାନେ ଫିଜିକାଲ ନେଚର, ତ ଫିଜିକାଲ ନେଚର ଦେଖିବା, ଫିଜିକାଲ ନେଚର। ତ that is a physical nature. What that is? A particles. The physical nature is the particles. Number one is what? This is a particle. This is a particles. So this is physical nature is a particle. The physical nature particle number 2. Then second one is the particle matters. This has the space that these particles, the particles in a matter, what? That particles are some characteristics and some properties. The physical nature of matter, what? That is the particles of matter. ଏଟା କହିଲି ନା particles. A particles of matter କି ଜାଣିନା? ଏ ଯୋଉ particles of matter ଦେଖ, ଯଦି particles of matter ଜାଣିବା କେମିତି? ଯଦି ଆମେ ଏଠି ଗୋଟେ ନେଉଛେ salt ଆଉ water, right? This is your water, water and salt. ଯଦି ଗୋଟେ ଲୁଣଟାକୁ ପାଣିରେ ପକେଇବା, ଆସ୍ତେ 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 ପୁରା ଡିଜଲ୍ଭ ହେଇଯାଉଛି ନା? ତାହେଲେ ସେଇ ସଲ୍ଟର ଯେଉଁ ଜାଗାରେ ବସିଗଲା, ପୁରା କମ୍ପ୍ଲିଟଲି ପାଣିରେ ମିଶିଗଲା। ତାହେଲେ ଇମାଜିନ୍ କର, ସଲ୍ଟ ଗୁଡ଼ା କମ୍ପ୍ଲିଟଲି ସେ salt and water, that is dissolved water, the particles of water magnify million of millions of times. ତ ପାର୍ଟିକଲ ଅଫ୍ ୱାଟର, ଏଇ ଯେଉଁ ସଲ୍ଟ ଲେଖିଲା, ଦେଖ, ତମ ବୁକ୍ରେ ଆକ୍ଟିଭିଟିସ୍ ଦେଇଛି, ମୁଁ ତାକୁ ଆକ୍ଟିଭିଟି ଦେଖି ଦେଖି କହୁଛି। ଦ ପାର୍ଟିକଲ୍ସ, ଏଇ ପାର୍ଟିକଲ୍ସରେ ଏ ଯେଉଁ space that water particles, water ୟା ଯେତେବେଳେ ଏଣ୍ଟ୍ରି ମାରିଲା, salt and water, this is salt. ଏଇ ସଲ୍ଟ, ତ ସଲ୍ଟ ଗୁଡ଼ାକ ଏଇଠି ଯେଉଁ salt, big big particles, that is a salt, right? ତାକୁ ଯଦି ଗୋଟେ ବଡ଼ ମିଲିୟନ ମିଲିୟନ ପାର୍ଟିକଲ୍ସ ଦେଖିବା ଆମେ ୱାଟରରେ, the salt particles there, because the water is made up of small particles and the particles of the water also having a space between them.
ମାନେ ଯଦି ଏଇଟା ଗୋଟେ ପାର୍ଟିକଲ ହେଲା, ଏଇଟା ପାର୍ଟିକଲ, ବୁଝିପାରିଲ? ଏଇ particle, this is your water. ଏଇ ୱାଟର ପାର୍ଟିକଲ ଭିତରେ, ୱାଟର ଯଦି ବଡ଼ ଇଲେକ୍ଟ୍ରନ୍ ବଡ଼ ମାଇକ୍ରୋସ୍କୋପରେ ଦେଖାଯାଏ, ତାକୁ ଭଲ କି ଡିପ୍ ଦେଖିବ, ତା ଭିତରେ କିଛି ପାର୍ଟିକଲ ଅଛି। That is, even that the particles of water magnified million of times, ଯଦି ମିଲିୟନ ଅଫ୍ ଟାଇମ୍ସ ତାକୁ ମ୍ୟାଗ୍ନିଫାଇଡ୍ କରାଯାଏ, then you can observe some particles in matter. ମ୍ୟାଟରରେ କିଛି ନା କିଛି ପାର୍ଟିକଲ ରହିଛନ୍ତି। ଏଇ ପାର୍ଟିକଲର ଯେଉଁ ସ୍ପେସ୍ ଅଛି, ଯେଉଁ ପାର୍ଟିକଲ ଭିତରେ ସ୍ପେସ୍ ଅଛି, ସେଇ ସ୍ପେସ୍ ଥିବା ଯୋଗୁଁ ସଲ୍ଟ ପକାଇଲେ ଯେତେବେଳେ ସଲ୍ଟଟା ପାର୍ଟିକଲ ଭିତରେ ପଶିଗଲା। ମାନେ ସେ ଯେଉଁ ଜାଗାଟା ଖାଲି ଥିଲା, ଏଇ ଯେଉଁ ଜାଗାଟା ଖାଲି ଥିଲା, ଖାଲି ଥିଲା ବୋଲି ସିନା ପଶିଗଲା। ଯେଉଁ ଜାଗାଟା ଖାଲି ଥିଲା, ସେଥିପାଇଁ ସିନା ସଲ୍ଟଟା ତା ଭିତରେ ପଶିଗଲା। ବୁଝିପାରୁଛ ନା ନାହିଁ? ଯଦି ସଲ୍ଟରେ ଏଇ ଯେଉଁ ଜାଗାଟା ଖାଲି ନଥାନ୍ତା, ସଲ୍ଟ କେମିତି ଯାଇଥାନ୍ତା? ସେଥିପାଇଁ there is a space. So there is a space. Another what is a space? ଯଦି ସ୍ପେସ୍ ରହିଲା, the physical nature of the space between the characteristics of the particle, the space, and also the sum, how small the particle of the matter. The particle of the matter ବହୁତ smaller, smaller in size ହେଇଛି। The take it is potassium permanganate ନେବା ଗୋଟେ and take out the approximately 10 ml of this solution in 9 potassium permanganate ଲେଖିବ ଗୋଟେ। Potassium permanganate ଗୋଟେ ଯେଉଁ ଆମର ଯେମିତି ଏ ଯେଉଁ ଅଳତା ସେଇ କେମିକାଲ୍ସଟା ଗୋଟେ ଲାଲ କଲର୍, ରେଡ୍ କଲର୍ ଯାଏ, ପିଙ୍କ କଲର୍ ହେଇଯାଏ। ତ ପଟାସିୟମ୍ ପରମାଙ୍ଗାନେଟ୍ ଲେଖା ହେଇଛି ବହିରେ, ହେଲା। Approximately solution of this clear water ଏତିକି 10 ml of solution and another ml clear water. So keep dilute solution and take a 5 m 5 to 8 times. Is the water colored? Yes. This experiment shows that just a few crystals of potassium permanganate can color the rare large volume of water, thousand volume of water କୁ ପୁରା completely ସେ color କଲା। ତା ମାନେ particle size, ଏଇ ଯେଉଁ size of the particle very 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 small. And this the same activity also can be done by using 2 ml of Dettol inside a potassium permanganate. The smell is detected. Yes, particle of matter is very very small, beyond imagination. Yes, ଗୋଟେ ଛୋଟ ମାର୍କ କର, ଯଦି ପାର୍ଟିକଲ କେମିତି, ମାନେ ଏତେ ସାଇଜ୍ ତ ମାପିବା ବି ଇମାଜିନ୍ ବାହାରେ। କେମିତି ଦେଖ, ଗୋଟେ ଦେଖିଛ ଗୋଟେ ପରଫ୍ୟୁମ୍ ଛୋଟିଆ ଟିକେ ପାର୍ଟିକଲ, ଅଳ୍ପ ଟିକେ, ମାନେ ଛୁଞ୍ଚି ମୁନରେ ଅଳ୍ପ ଟିକେ ପରଫ୍ୟୁମ୍ ଆମେ ଯଦି ଦେହରେ ପକାଇ ଦେଉଛେ, ସେଇ ସ୍ମେଲଟା ଆମର 1 କିଲୋମିଟର ବାସୁଛି ବା ହାଫ୍ କିଲୋମିଟର ବାସୁଛି। ତ ଗୋଟେ ରେଡ଼ିୟସ୍ ଭାବ, 500 ମିଟର ରେଡ଼ିୟସ୍ ଭିତରେ ସ୍ମେଲଟା ଜାଣିପାରୁଛନ୍ତି ଲୋକ ଯେ କିଏ ଗୋଟେ ପରଫ୍ୟୁମ୍ ପକେଇଛି ତ ବାସ୍ନା ହେଉଛି, ବା ଗୋଟେ ବିଲ୍ଡିଂରେ ବା 100 ମିଟର ଡିଷ୍ଟାନ୍ସ ଭିତରେ ବାସୁଛି। ତା ମାନେ ଗୋଟେ ଏତେ ପାର୍ଟିକଲ, ସ୍ମଲେଷ୍ଟ ପାର୍ଟିକଲ ଆଖିକି ଦେଖାଯାଉନି, ଯଦି ଏତିକି ବାସୁଛି, ଯଦି ହୋଲ୍ ବଟଲଟା ଢାଳି ଦିଆଯାଏ ବା ଗୋଟେ କପଡ଼ା ବୁଡ଼େଇ ଦିଆଯାଏ, ତ କେଉଁ ଭଳିଆ ସ୍ମେଲ୍ ହେବ, ସ୍ପ୍ରେଡ଼ ହେବ, ବୁଝିପାରୁଛ ନା? ତାହେଲେ ଚିନ୍ତା କର, ପାର୍ଟିକଲ ସାଇଜ୍ରେ ଯେଉଁ ଅଛି ପାର୍ଟିକଲ, ଏତେ small particle, out of imagination. ତ ସେଇ ପାର୍ଟିକଲ କଥା କହିଲି, ଯେତେବେଳେ ଗୋଟେ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ପକାଇଦେବା, ତାକୁ ବା ଡିଜଲ୍ଭ କରିଦେବା, ବାପା ସେ କଲର୍ କେତେ ଟିକିଏ ଅଳ୍ପ ଟିକେ ପକାଇଦେବା, ପୁରା ଚାରିଆଡ଼େ ଖେଳେଇଯିବ। ତାମାନେ ଗୋଟିଏ ଡ୍ରପ୍ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପକାଇବା, KMnO4, potassium permanganate, ଏଇଠି ଗୋଟିଏ ଡ୍ରପ୍ ପକାଇଲା, ଗୋଟିଏ ଡ୍ରପ୍ ପକାଇଲା ନା, ତ ଆସ୍ତେ ଆସ୍ତେ ସେ କ'ଣ ନା ପୁରା ପାଣି ସବୁ ଏ ପାଣିଟା ଚାରିଆଡ଼େ ପୁରା ଖେଳିଗଲା। ତ ଗୋଟିଏ ଡ୍ରପ୍ ପାର୍ଟିକଲ, ତା ମାନେ ଚିନ୍ତା କର, ଏ ଯେଉଁ ଗୋଟିଏ ଡ୍ରପ୍ ପାର୍ଟିକଲ, ପଟାସିୟମ୍ ପରମାଙ୍ଗାନେଟ୍ ଗୋଟିଏ ଡ୍ରପ୍, ତା ଭିତରେ ୟା ଭିତରେ ମିଲିୟନ ମିଲିୟନ ମାନେ ଅଛି, ତା ଭିତରେ ପାର୍ଟିକଲ ପ୍ୟାକ୍ ହେଇକି ଅଛି। ଆମେ ସେ ଗୋଟିଏ ଡ୍ରପ୍ ନେଉଛେ, ସେ ଡ୍ରପ୍ରେ ଏତେ ପାର୍ଟିକଲ ଅଛି ପ୍ୟାକ୍ ହେଇକି, ଯେଉଁଟାକି ପୁରା ଚାର ପୁରା ଗୋଟେ 1000 ml ବା କେତେ ଲାଗିଛି, 1000 ml ନା? Yes, 1000 litre, thousand large amount of water କି? ୟେସ୍, 1000 ଲିଟର ପୁରା ୱାଟରକୁ, 1000 ଲିଟର ପାଣିକୁ ପୁରା ରେଡ୍ କଲର୍ କରିଦେଲା। ମାନେ ଗୋଟିଏ ଡ୍ରପ୍। ଲେଖିଲା, this experiment shows that 5 ml, that is take about 10 ml of solution and put in a 90 ml of clear water and dilute the solution into 5 to 8 times, okay? And this is take approximately 10 ml of the solution, put it 90 ml of clear solution. This experiment shows that just a few crystals of potassium permanganate can color a large volume of that is approximately 1000 liter. So we conclude that there must be potassium permanganate which keep on dividing themselves into smaller and smaller particles. Yes.
That potassium permanganate divide into smaller and smaller particles. ତେଣୁ ସେଥିପାଇଁ ସେ କ'ଣ ହେଲା ନା ଏଇଟା ପୁରା ଡିଜଲ୍ଭ ହେଲା। ସେମିତି ସଲ୍ଟ କଥା କହିଲି, ସଲ୍ଟ ଆଣ୍ଡ ୱାଟର। ଯେମିତି ସଲ୍ଟ କଥା କହିଲି, ଗୋଟିଏ ଟିକେ ସଲ୍ଟ ପକେଇଲେ, ଏତିକି ଟିକେ ସଲ୍ଟ ଗୋଟେ ଲିଟର ଗୋଟେ ଗ୍ଲାସରେ ଫୁଲ୍ ପାଣି ଅଛି, ଗୋଟେ ହାଫ୍ ଚାମଚ ସଲ୍ଟ ପକେଇଲେ ପୁରା ଚାରିଆଡ଼େ ଲୋଡ଼ି ହେଇଯାଉଛି ପାଣିଟା, ପାଣିଟା ଲୋଡ଼ି ହେଇଯାଉଛି, ଲୁଣି ପାଣି କହୁଛେ। କାହିଁକି? ତାମାନେ ସେ କେତେ ସ୍ପେସ୍ ଦେଖ, ପାର୍ଟିକଲଟା କେତେ ଭର୍ତ୍ତି ହେଇଛି ପାର୍ଟିକଲ ତା ଦେହରେ, ତ ପ୍ୟାକ୍ ହେଇଗଲା, ଚାରିଆଡ଼େ ପୁରା ଖେଳିଗଲା। ତେଣୁ ସେଥିପାଇଁ ଆମେ କହୁଛେ particle can that matter has particles. How small particle also you understood. Then space କଥା କହିଲି, ମୁଭିଂ କଥା କହିଲି। Yes, attract each other the particles. जो ପାର୍ଟିକଲ୍ସ ରହୁଛି ନା, the particles of matter, they attract each other. ସମସ୍ତେ ସମସ୍ତଙ୍କୁ ଆଟ୍ରାକ୍ଟ କରୁଛନ୍ତି। They attract each other. Particle and particle attract each other. ଏଇଟା ନିଶ୍ଚିତ ଭାବରେ ମନେ ରଖିବ ଯେ particle particle are attracting each other. ସେମାନେ ପରସ୍ପରକୁ ଆଟ୍ରାକ୍ଟ କରିକି ଲାଗିକି ରହନ୍ତି। ହେଲା, ଯଦି ଛାଡ଼ି ଯାଆନ୍ତା ତାହେଲେ କେହି କାହା ସାଙ୍ଗେ ମିଶି ପାରନ୍ତିନି ପାର୍ଟିକଲକୁ। ତ ସମସ୍ତେ ପାର୍ଟିକଲ ପାର୍ଟିକଲ ଭିତରେ ଆଟ୍ରାକ୍ସନ୍ ରହିଛି। ତ ଏଇଟା ହେଉଛି ତାର characteristics of the particle. The particles are always moving. They are moving. ସେମାନେ ଚେଷ୍ଟା କରନ୍ତି ବା କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି ସେ ବସିକି ରହନ୍ତିନି ପାର୍ଟିକଲ, ସେ କଣ୍ଟିନ୍ୟୁଅସଲି ବୁଲୁଥିବେ। ଦେଖିବ ଘରେ, ତୁମର ଘରେ ଯେଉଁ ଧୂଳି ଦେଖିବ, ସୂର୍ଯ୍ୟଙ୍କ କିରଣ ପଡ଼ିଲା ବେଳେ ଧୂଳି ସବୁ ଉଡ଼ୁଛି ନା? କାହିଁକି ସେ ଧୂଳି ଚୁପ୍ ହେଇକି ବସୁନାହାନ୍ତି? ଏୟାର ପାର୍ଟିକଲ ଅଛି, ଏୟାର ଯେମିତି ବୁଲୁଛି ନା, ସେମିତି ସଲିଡ୍, ଲିକ୍ୱିଡ଼, ଗ୍ୟାସେସ୍ ସବୁଆଡ଼େ ପାର୍ଟିକଲ ଗୁଡ଼ାକ ସଲିଡ୍ ଏଥିରେ ୟା ଭିତରେ ଅଛନ୍ତି, କିନ୍ତୁ ଜାକିକି ଅଛନ୍ତି, ଏମିତି ଭାଇବ୍ରେଟ୍ ହେଉଛନ୍ତି, ଭାଇବ୍ରେଟ୍ ହେଉଛନ୍ତି। They are trying to move. ଯିବା ପାଇଁ ଟ୍ରାଏ ମାରୁଛନ୍ତି ସେମାନେ। ତାହେଲେ ତାଙ୍କର କେଉଁ ନେଚର? ସେ ଯେଉଁ ମୁଭିଂ କରିବା, ପାର୍ଟିକଲ୍ସ ଆର୍ ମୁଭିଂ। ତ ଏଠି ଯଦି ସଲିଡ୍, ଏଠି ନେଉଛେ ୱାଟର, ଏଇଟା ନେଉଛେ ଆମର ସଲିଡ୍, ପୁରା ପାର୍ଟିକଲ ଲାଗି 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 ପୁରା ପ୍ୟାକ୍ ହେଇକି ଅଛି। ତ ଏଠି ଆମେ କ'ଣ କହୁଛେ? The solid particles are they are that is very closely packed. The solid particles are very closely packed so that they are solid. The force of attraction is very strong. That is why they are solid. The particles are very very closely packed each other in this case of solid. So this is a solid. ତ ସଲିଡରେ କ'ଣ ହୁଏ ନା ପାର୍ଟିକଲ ପୁରା କ୍ଲୋଜଲି ଥାନ୍ତି। ମାନେ ଯଦି ଜୁମ୍ କରିବା, ଇଏ ଗୋଟେ ପାର୍ଟିକଲ, ଇଏ ଗୋଟେ ପାର୍ଟିକଲ, ଇଏ ଗୋଟେ ପାର୍ଟିକଲ ପୁରା ଲାଗିକି ଥାନ୍ତି। ତ ଇଏ ଯଦି ପାର୍ଟିକଲ ପୁରା ଲାଗିକି ଥିବେ, ତାଙ୍କ ଭିତରେ ଏଇଟା ଲାଗିଲା ନା, ଫିର୍ ବି ଟିକେ ସ୍ପେସ୍ ରହିଯାଉଛି ନା? ଯେମିତି ଆମ ଆଙ୍ଗୁଠି ଭିତରେ ଟିକେ ସ୍ପେସ୍ ରହୁଛି, ଅଳ୍ପ ଅଳ୍ପ କିଛି ସ୍ପେସ୍, ସେମିତି ଜିନିଷ ମାନେ ଗୋଟେ ଜିନିଷ ଜିନିଷ ଲାଗିଲା, ଫିର୍ ବି ତାଙ୍କ ଭିତରେ ଟିକେ ଅଳ୍ପ କିଛି ସ୍ପେସ୍ ରହୁଛି। That ସ୍ପେସ୍ର ଆମେ କହୁଛୁ ନା ହାଭିଂ ସ୍ପେସ୍, ସେ ଯେଉଁ ସ୍ପେସ୍, ସେ ସ୍ପେସ୍ ଭିତରେ ଆଉ ଜଣେ କିଛି ତାଠୁ ସ୍ମଲେଷ୍ଟ ପାର୍ଟିକଲ ତା ଭିତରକୁ ଯାଇପାରେ। ସରିଗଲା। ତ ଇଏ ହେଲା ତମର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକଲ୍ସ ଆଉ ଷ୍ଟେଟ୍ସ ଅଫ୍ ମ୍ୟାଟର, ସଲିଡ୍। ଆମେ ସଲିଡ୍, ଇଏ ସଲିଡ୍ କହିଲି, ସଲିଡ୍, ଲିକ୍ୱିଡ, ଗ୍ୟାସ୍। ଆମେ ଇଏ ହେଲା ସଲିଡ୍ ୱାଟର और ଲିକ୍ୱିଡ, this is liquid. ଆମେ ଏଇଟା କହୁଛେ ଲିକ୍ୱିଡ, ରାଇଟ୍? ଲିକ୍ୱିଡ। ତ ଗ୍ୟାସ୍ ପାର୍ଟିକଲ ଯଦି କହିବା, ଏଠି ଏଇଟା ଲିକ୍ୱିଡଟା ନେଉଛେ ଆମେ, ଟୋଟାଲି ଟିକେ ଫ୍ରିଲି ମୁଭିଂ ଅଛି। ଯଦି ଗ୍ୟାସ୍ କଥା କହୁଛେ, ତ ଗ୍ୟାସ୍ ନୋ ଡାଉଟ୍ ପୁରା ଫ୍ରି, ପୁରା free, that is a gas. ତ ଷ୍ଟେଟ୍ସ ଅଫ୍ ମ୍ୟାଟର ଆକ୍ଚୁଆଲି ତିନିଟା, ପାଞ୍ଚଟା ଥିଲା, ପାଞ୍ଚଟା ଅଛି: solid, liquid, gas, solid, liquid, gas, C D plasma and E condensate, E condensate. ଏଇଟା ତ ନାହିଁ ବୋଧେ, ମେ ବି ସିଲାବସ୍ ବର୍ଷ କଟିଯାଇଛି। ତ ଆମେ ଏଇତିକ କଥା ଡିସ୍କସନ୍ କଲେ। ଆମେ ନେକ୍ସଟ ପାର୍ଟରେ, ନେକ୍ସଟ ଭିଡ଼ିଓରେ, ମୁଁ କହିଛି ନା ପାଞ୍ଚଟା ଖଣ୍ଡେ ଭିଡ଼ିଓ କରିବି। ତ ଏବେ ଏଇଟା ସରିଲା, ନେକ୍ସଟ ଭିଡ଼ିଓରେ ମୁଁ ଆର ପାର୍ଟଟା ଡିସ୍କସନ୍ କରିବି। ମୁଁ କହିଛି ସବୁତକ ଏଣ୍ଟାୟାର କମ୍ପ୍ଲିଟଲି ଆଜି ହିଁ ଶେଷ କରିବି। ଆଜି ହିଁ ଚାରିଟା ଭିଡ଼ିଓ କଣ୍ଟିନ୍ୟୁଅସଲି କରିବି। ତ ପାର୍ଟ ପାର୍ଟ କରି କରିବି, ତାକୁ ତୁମେ ଦେଖିବ। ହେଲା, ଏଇ ପାର୍ଟଟା ନୋଟ୍ କର। ତାପରେ ମୁଁ କୋଶ୍ଚିନ୍ ଆନ୍ସର୍ କରିବି, ଏକ୍ସରସାଇଜ୍ କରିବି। ତ ମେ ବି ଗୋଟିଏ ଚାପ୍ଟର ମୁଁ ସମସ୍ତଙ୍କୁ କହୁଛି, ଚେଷ୍ଟା ବି କରୁଛି। ଦେଖ, ଭଗବାନଙ୍କର ଇଚ୍ଛା କ'ଣ ହେବ ଆମେ ଜାଣିନେ। ସବୁବେଳେ ଚେଷ୍ଟା ଆମେ ଜାରି ରଖୁଛୁ। ତୁମେ ବି ଚେଷ୍ଟା କର ପିଲାମାନେ। ତୁମକୁ ମୁଁ ଆଡ଼ଭାଇସ୍ ଦେଉଛି, ଯେଉଁମାନେ ଦେଖୁଛ ମୋ ଭିଡ଼ିଓ, ନିଶ୍ଚିତ ଭାବରେ ତୁମେ ଭିଡ଼ିଓଟାକୁ ଦେଖ, ବହୁତ ଚେଷ୍ଟା କର, ବହୁତ ଚେଷ୍ଟା କର, ଚେଷ୍ଟା କର, ଜାରି ରଖ, ମେହନତ କର, ରେଜଲ୍ଟ ନିଶ୍ଚିତ ଆସିବ। 100% ରେଜଲ୍ଟ ଆସିବ।
ଥରେ ହେଲାନି, ଦୁଇଥର କରିବ। ଦୁଇଥର ହେଲାନି, ତିନିଥର କରିବ। ତିନିଥର ହେଲାନି, ଚାରିଥର କର। ଚାରିଥର ହେଲାନି, ପାଞ୍ଚଥର କର। ପାଞ୍ଚଥର ହେଲାନି, ଛଅଥର କର। ଛଅଥର ହେଲାନି, ସାତଥର, ଆଠଥର କର। ନଅଥର କର। 10 ଥର କର। ଛାଡ଼ନି। ଯେତିକି ତୁମ ଇଚ୍ଛା ଅଛି, ତାହେଲେ ଜମା ଛାଡ଼ିବନି, ତା ପଛରେ ଲାଗିଯାଅ। ଦେଖିବ ତୁମକୁ ସେ ଅଟୋମେଟିକ୍ ଟାଇମ୍ ଆସିବ, ସିଏ ତୁମ ପଛରେ ଗୋଡ଼େଇବ। ବୁଝିପାରିଲ ନା? ତ ଗୋଟେ କବ୍ଜା କରିବା ଦରକାର। ପାଠଟାକୁ ତୁମ ହାତକୁ ନେଇ ଆସ, ତୁମ ବ୍ରେନ୍କୁ ନେଇ ଆସ, କବ୍ଜା କର। ଦେଖିବ ଅଟୋମେଟିକଲି ପାଠ ତୁମ ପଛରେ ଲୋକ ଗୋଡ଼େଇବେ ଆଉ ତୁମକୁ ଶିଖିବାକୁ ଚାହିଁବେ, କାହିଁକିନା ମୋ ବ୍ରେନ୍କୁ ପଳେଇ ଆସିଲା ମାନେ ଷ୍ଟକ୍ ହେଇଗଲା। ତ what is matter ପାଠ? Anything which has mass and occupy space. ଯାହାର ମାସ୍ ଅଛି, ସ୍ପେସ୍ ଅଛି, ହେଲା ମ୍ୟାଟର। ତ ଟିଚରମାନଙ୍କର ଲାଇଫ୍ ବହୁତ କଷ୍ଟ, ନୋ ଡାଉଟ୍। ବକ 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 କେତେ ଲଢ଼ିବ? ପିଲାମାନେ ସିନା ଶୁଣିବା ଦରକାର। ତମେ ଯଦି ନ ଶୁଣିବ, ନ ମନେ ରଖିବ, ଆମେ କ'ଣ କରିବୁ? ହେଲା, ମୁଁ ଦେଖ, ଆଲୋକ, ଆମର ଯେଉଁ ଫିଜିକ୍ସ ଆଲୋକ ପାଣ୍ଡେ ସାର୍, ସେ 2016 ମସିହାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ। ମୁଁ 2014 ମସିହାରେ ଖୋଲିଥିଲି, ତାଠୁ ଆଗରୁ ଖୋଲିଥିଲି, କିନ୍ତୁ ମୋତେ ଜଣାନଥିଲା ଏସବୁ ସିଷ୍ଟମରେ କେମିତି କ'ଣ କରାଯାଏ, କିଛି ଜଣାନଥିଲା। ମୁଁ ଇଣ୍ଟରେଷ୍ଟ ବି ନଥିଲା, ଯାହା କିଏ ବସିବ। ତ ଏବେ କିନ୍ତୁ ରିସେଣ୍ଟଲି ମୁଁ ଏବେ 2 ମାସ ହେଲା, ଟିକେ 3 ମାସ ହେଲା ମୁଁ ଗୋଟେ ଚେଷ୍ଟା କରୁଛି, ନାହିଁ କିଛି ସମୟ ତ ଫାଙ୍କା ଅଛି। ସେତେବେଳେ ଅବଶ୍ୟ ଟାଇମ୍ ଟିକେ କମ୍ ଥିଲା, ସେତେବେଳେ ବି ଟାଇମ୍ ଥିଲା, କିନ୍ତୁ ମୋତେ ଆଇଡ଼ିଆ ନଥିଲା। ଏବେ ମୁଁ ଦେଖିଲି ଯେ ନାଇଁ, ପିଲାଙ୍କ ପାଇଁ କିଛି ଭିଡ଼ିଓ କରିବା, କିଛି ପିଲାଙ୍କର ଉପକୃତ ହୁଅନ୍ତୁ, ପ୍ଲସ୍ ଆଉ ମୋର ବି ବ୍ରାଣ୍ଡ ହେବ ବା ଜାଣିପାରିବେ, ମୋ ଆଇକନ୍ ସମସ୍ତେ ଚିହ୍ନି ପାରିବେ, ପ୍ଲସ୍ କିଛି ପିଲାଙ୍କର ମୁଁ ପଢ଼େଇ ପାରୁନି, ସମୟ ହେଉନି, ସେମାନେ ମୋ ଭିଡ଼ିଓ ଦେଖିକି ବୁଝିପାରିବେ। ସେ ଉଦ୍ଦେଶ୍ୟରେ ମୁଁ ଷ୍ଟାର୍ଟ କଲି। ହେଲା, ତ ଷ୍ଟାର୍ଟ କଲା ପରେ ତ ଡେ ବାଇ ଡେ ମୋର କିଛି ପିଲା ବଢ଼ିଲେ। ତ ମୋ ସେଥିପାଇଁ ଇଣ୍ଟରେଷ୍ଟ ଅଛି। ଯେଉଁଦିନ ପିଲା ବଢ଼ିବା, ଦେଖିବା କମିଯିବ, ଭ୍ୟୁ କମିଯିବ ବା ସବସ୍କ୍ରାଇବ୍ କମିଯିବ, ତ ମୁଁ ଭିଡ଼ିଓ କରିବି କି ପିଲେ? ଜମା କରିବିନି। କାହିଁ କରିବି? ତେଣୁ ତୁମମାନଙ୍କର ଆଗ୍ରହ ଦେଖିକି ମୋତେ ଆହୁରି ପଢ଼ିବାକୁ ଇଚ୍ଛା ହେବ। ଡେଫିନେଟଲି ସବୁ ଲୋକଙ୍କର କାମ। ତୁମେ ବି ଯଦି ଚ୍ୟାନେଲ୍ ଖୋଲିବ, ସେଇଆ ହେବ। ଯଦି ଭ୍ୟୁ ବଢ଼ୁଥିବ, ତୁମର ସବସ୍କ୍ରାଇବ୍ ବଢ଼ିବ, ଲାଇକ୍ ବଢ଼ିବ, ଡେଫିନେଟଲି ଗୋଟେ ଲୋକ ତାପରେ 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 କଣ୍ଟିନ୍ୟୁଅସଲି ୱାର୍କ କରିବ। This is very simple phenomena, okay? ତେଣୁ ତୁମେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖ। ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଯାହା ଡାଉଟ୍ ହେଲା ତୁମେ କମେଣ୍ଟରେ ଲେଖିକି ଦେବ। ଓକେ, ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା ସେକେଣ୍ଡ ପାର୍ଟଟା। Okay, thank you, have a nice day.